ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଆସିଛୁ କେନିକେ, ଆମେ ଆସିଛୁ ଆଜି ଆଶା ସଞ୍ଜୟର ଘରକେ। ଆଉ ଆଜି ଚାଲିଛେ ଏଇଟା ସଞ୍ଜୟର ବର୍ଥଡେ ପାର୍ଟି। ତ ଆଗକେ ଚାଲବା ମାନେ କେକ୍ କଟାକୁଟି ଚାଲବା। ତାପରେ ଆପଣମାନଙ୍କ ସାଙ୍ଗେ ବହୁତ କିଛି ମୁଇଁ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋର ଯେତେ ଭ୍ୟୁଅର ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଶା କହଲୋ, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ, କହୁନୁ।
ସବସ୍କ୍ରାଇବ କରିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ।
ତ ଫ୍ରେଣ୍ଡସ୍ ମାନେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ଭୁଲବେ। କାଟିବେ। ପ୍ରାଂଶୀ କେମିତି ନୂଆ ଡ୍ରେସ୍ ପିନ୍ଧିଛି, ୟା ପାଇଁ ହେଲେ ଫ୍ରକ୍ଟେ କାଢ଼ିଲି ମନା କଲା। ଏ ବେଟା, ଏ ବେଟା, ପ୍ରାଂଶୀ କେମିତି ନୂଆ ଡ୍ରେସ୍ ପିନ୍ଧିଛି, ଝିଅ କେମିତି ପିନ୍ଧିଛି। ଏ ନଗ ହେଇଛି ରେ, ପ୍ୟାଣ୍ଟ ପିନ୍ଧିଦେ, ପ୍ୟାଣ୍ଟ ପିନ୍ଧିଦେ।
ମୁଁ ଗଲି ଯିବୁନୁ? ହଉ ହଉ, ଠିକ।
ସବୁବେଳେ ଏସିକୁ ଦେଖିଲେ ତେତି ଏମିତି କହୁଛି।
କଣ କହୁଛି?
ତେତି, ହଁ ତେତି, ଦେ ଦେ ଦିଦି କହ ଗଲେ ଦେ ଦେ। କିଏ ରେ, କିଏ ରେ? ଇଏ ସୋମ ଭାଇକୁ ପ୍ରାଂଶୀ କ'ଣ କରୁଛନ୍ତି? ଖେଳୁଛନ୍ତି, ଖେଳୁଛନ୍ତି। ପୁଅରେ ପାଠ ପଢିଛୁ ଏଟା? ଏତିକି ପାଠ ପଢିଦେଲୁଣି ତୁ? ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଇ କେକ୍ଟା ହୋମମେଡ୍ ଆଏ। ତ ଏଇଟା ଆଶା ବନେଇଥିଲେ ତାଙ୍କର ହଜବେଣ୍ଡ ସଞ୍ଜୟର ଲାଗି ବର୍ଥଡେରେ। ସୁନ୍ଦର ହେଇଛି, ବଢ଼ିଆ ହେଇଛି ରେ। ଆସ୍ମି ବଢ଼ିଆ ଡେକୋରେସନ୍ କରୁଛି ଆଉ ସୁନ୍ଦର ହେଇଛି। ଆସିବ ଯେ ବ୍ଲଗ କାଲି ତ ମାନେ ଲକ୍ଷ୍ମୀ ସ୍ନାନ ଅଛି, କାଲି ଆସିପାରିବନି, ପରେ ଟିକେ ଆସିବ। ବଢ଼ିଆ ଲାଗୁଛି। ଆସିବୁ କିଲୋ ମା, ଆସିବୁ ତୁ? ହଁ, ୟୁଟ୍ୟୁବ। ଏଇଟା ଦେଖନ୍ତୁ, ଏଇଟା ଆମ ଝିଅ, ୟା ନାଁ ହେଉଛି ଆସ୍ମି। ନା ରେ ମାମା? ହଁ, ଏଇଟା ମୋର ଟୁକେଲା, ମୋର ଝି, ତାର ନାଁ ହେଉଛି ଆସ୍ମି। ଆଉ ଏଇଟା ହେଉଛି ଆଶା ଚଣ୍ଡୀ। ଆଉ ନାନୀ ଦେଖୁন, ନାନୀ, ନାନୀ ଆସ୍ମିର ମମ୍ମି।
ସବସ୍କ୍ରାଇବ କରିଦବ ନାନୀ। ଆରେ ନାନୀ କର।
ହ୍ୟାଲୋ, ହାଏ।
ଏଠି ଆସି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। କର।
ସବସ୍କ୍ରାଇବ କରିଦେବ, ଲାଇକ୍, ସେୟାର କମେଣ୍ଟ କରିଦେବ ଆଉ ସମସ୍ତ ସାଙ୍ଗରେ ସେୟାର କରିବ।
ଏଇଠି ସାଙ୍ଗ ହେଇକି ଠିଆ ହବ ତ। ୱାଓ।
ତ ଫ୍ରେଣ୍ଡସ୍ ଦେଖୁନ୍, କ୍ୟାମେରା ଟିକେ ନାନୀ ଧୁଆଁଳିଆ ଅଛି ରୁହ। ତ ଫ୍ରେଣ୍ଡସ୍, ଆଶା ଆଉ ସଞ୍ଜୟ କିଏ, ଯେନ୍ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଛନ୍ ସେମାନେ ଜାନିଥିବେ ଆଶା ଆଉ ସଞ୍ଜୟ କିଏ ଯେ। ତ ମାନେ ସଞ୍ଜୟ ହଉଛନ୍ ମାନେ ମାନ୍ୟବରଙ୍କର କଲିଗ୍ ଆଉ ବହୁତ ବଢ଼ିଆ ସାଙ୍ଗ ଗୋଟେ, ଆଉ ମାନେ ଭାଇ ବି ଆନ୍, ଆମର ଫ୍ୟାମିଲି ରିଲେସନ୍ ଅଛେ ତାଙ୍କର ସାଙ୍ଗେ, ବହୁତ ବଢ଼ିଆ ରିଲେସନ୍ ଅଛେ। ତ ମାନେ ତାଙ୍କର ମିସେସ୍ ହଉଛନ୍ ଆଶା। ତ ମାନେ ଆପଣମାନେ ଆଗକେ ଦେଖବାକେ ପାଇବେ କେନ୍ଟା କିଏ ଯେ ମୁଇଁ ସବୁ ଚିହ୍ନାମି। ମାନେ ଗେଷ୍ଟ ବୋଇଲେ ଆମକୁ ଡାକିଥିଲେ, ତାଙ୍କର ସାମ୍ନା ଘରକେ ଡାକିଥିଲେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ସଞ୍ଜୟର ଫ୍ୟାମିଲି। ସଞ୍ଜୟ ଆଉ ତାଙ୍କର ମା ଥିଲେ ପାଖେ, ଆଉ ଇଆଡ଼େ ଅଛନ୍ ବାପା ଆଉ ତାଙ୍କର ମିସେସ୍ ଆଶା। ତ ଇମାନେ ମାନେ ସେ ମଉସା ଟିକେ କମ୍ଫର୍ଟ ଫିଲ୍ ନି କରିଥାଏ ବୋଧେ ବୋହୁ ପାଖେ ଠିଆ ହେବାର୍ ଲାଗି, ହେଥିର୍ଲାଗି ବୋଲିକରି ଚେଞ୍ଜ କରିଦିଆ ହେଲା ତାଙ୍କୁ ଭଲସେ ଫଟୋ ଉଠାବାର୍ ଲାଗି। ତ ମାଉସୀ ଗଲେ ସିଆଡ଼କେ, ମଉସା ହେଲେ ଇଆଡ଼କେ, ଆଉ ସୋହମ ହଉଛେ ତାଙ୍କର ପୁଅ, ଆଉ ଯେ ତାଙ୍କର ହ୍ୟାପି ଫ୍ୟାମିଲି ଇଟା। ଆଉ ମାନେ ସଞ୍ଜୟର ଫ୍ୟାମିଲିରେ ତାଙ୍କର ଭାଇ ଗୁଟେ ବି ଅଛନ୍, ଭଉଣୀ ମ୍ୟାରେଜ୍ କରି ସାରିଲେନ। ତ ଭାଇ ମାନେ ଆବସେଣ୍ଟ ଅଛନ୍, ସେ ଜବ୍ କରସନ୍ ବାହାରେ। ଆଉ ମାନେ ଦେଖୁନ୍, ଇଟା ମାନେ ତାଙ୍କର ମାନେ ଫ୍ୟାମିଲି ଫଟୋ, ମାନେ ଫଟୋ ସୁଟ୍ ଚାଲିଥିଲା। ଆମେ ଫଟୋ ମାନେ ଉଠେଇଦେମା ଚାଲ ବୋଲିକିରି କହିଲୁ। ହେଟା ପାଖେ ତାଙ୍କର ଯେନ୍ ସାମ୍ନା ଘରେ ରହେସନ୍ ନାନୀ ଘରେ, ସେମାନେ ସେ ଭାଇ ଉଠେଇ ଦଉଥିଲେ, ବହୁତ ବଢ଼ିଆ ଫଟୋ ଉଠଉଥିଲେ ସେ। ମାନେ ତାଙ୍କୁ ଆଶା କହିଥିଲେ ଭାଇ ଟିକେ ଉଠେଇଦେବ ବୋଲାକେ ସେ ବଢ଼ିଆରେ ଉଠେଇ ଦଉଥିଲେ। ତ ଇଟା ମାନେ ଫଟୋ ସୁଟ୍ ଚାଲିଥିଲା। କାଁ ହେଲା ଯେ କି କେକ୍ କୁକା କାଟି କୁଟା ଦେଇ ସାରିଲା ପରେ ପଛେ ଆର୍ କେନ୍ କାହାର ପେସେନ୍ସ ନି ଥାଏ ନ ମାନେ ଫଟୋ ଫୁଟା ଉଠାବାର୍ ଲାଗି। ହେତେବେଲେ କିଏ ଉଠଉଛେ, ଆଗରୁ ଉଠେଇଦେଲେ ସୁବିଧା ହେସି। ତାପରେ କେକ୍ରେ ମାନେ କ୍ୟାଣ୍ଡେଲ୍ ଫେଣ୍ଡେଲ୍ ଲଗା ହେଲା। ତ ଆସ୍ମି ସାଙ୍ଗେ ଆସ୍ମି ବୋଇଲେ କେତେଟା ନମ୍ବର ଗୁଟେ ଲଗେଇ ଦିଅ ସେ ହୋମମେଡ଼୍ କେକ୍ରେ ବୋଲିକିରି କହିଲା କି ଆସ୍ମି ବୋଇଲା କି ନାଇଁ ନାଇଁ, ମାନେ ଆଉ ଦୁଇ ଚାରିଟା ଲଗାଉ ବୋଲିକିରି କହିଲା। ମାନେ ତାଙ୍କୁ କାଣା ବର୍ଷେ ହଉଛେ କାଁ ବୋଲି କହିଲା ଯେ ମାନେ ଅଙ୍କଲର ଲାଗି ଯଦି ତୁଇ ଯଦି କେକ୍ ମାନେ କେକ୍ରେ ଯଦି ରେ ମା ଯଦି କ୍ୟାଣ୍ଡେଲ୍ ଲଗାବୁ ବୋଇଲେ ତୋର କ୍ୟାଣ୍ଡେଲ୍ ନି ପାଏ ବୋଇଲାକେ ହସିଦେଲା, ହଁ ଠିକ୍ କହୁଛ ଆଣ୍ଟି ବୋଇଲା। ମାନେ ଦେଖୁନ୍, ଇଟା ମାନେ ଚାଲିଛେ, ମାନେ କେକ୍ କ୍ୟାଣ୍ଡେଲ୍ ମାନଙ୍କୁ ଜଲା ହଉଛେ, ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଏ। ଆଉ ମାନେ କ୍ୟାଣ୍ଡେଲ୍ ଲଗେଇ ଦେଇ ସାରିଲା ପରେ ତାପରେ ହେବା କେକ୍ କଟିଂ। ତ କେକ୍ କଟିଂ ଲାଗି ବର୍ଥଡେ ବୟ ତାଙ୍କର କ୍ୟାଣ୍ଡେଲ୍ ମାନେ ସବୁ ଲଗଉଥିଲେ। ତାଙ୍କର ମିସେସ୍ ବି ତାଙ୍କୁ ଟିକେ ହେଲ୍ପ କଲେ। ଛୋଟ ଛୁଆ ହେଇଥିଲେ ବାପା ମା ବି ମାନେ ନିହାତି ଲଗେଇ ଦେଇଥିତେ। ତାପରେ ମଉସା ହଉଛନ୍ ବହୁତ ସିମ୍ପଲ୍ ଲୋକ, ମାନେ ସେ ଦେଖୁନ୍ କେନ୍ତା ସିଧା ସିଧା ଠିଆ ହେଇଛନ୍। ମାଉସୀ ଟିକେ ମାନେ ବେଶୀ ମିଶି ପାରସନ୍ ବୋଲିକିରି ସେ ତାଙ୍କର ମାନେ ଠିଆ ମାନେ ଖୁସିରେ ଇନଭଲ୍ଭ ହେଇପାରୁଛନ୍, ମଉସା ଟିକେ ଇନଭଲ୍ଭ ହେଇ ନି ପାରୁଥାଇ। ଆଉ କେ ମାନେ ପର୍ସନ୍ ହିସାବରେ ଡିଫରେନ୍ସ ରହେସି, ଆଉ କିଏ କେନ୍ତା ମାନେ ଇନଭଲ୍ଭ ହେଇପାରବା କେନ୍ଥିରେ, କିଏ ନି ହେଇପାରେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ପ୍ରିୟୁର ରଡ଼ା ଶୁଣୁଥିବେ, ପ୍ରିୟୁ ମାମା ବାର ବାର ଡିଷ୍ଟର୍ବ କରୁଥିଲା ମୋତେ। ତାପରେ ଇହାଦେ ହେବା କେକ୍। ନିଆଁ ଲାଗି ବୋଲି ସୋହମ ପାସ୍କେ ନାଇଁ ଆସୁଥାଇ, ସଞ୍ଜୟର ପୁଅ ମାନେ ଡରୁଥିଲା ସେ ନିଆଁକେ, ଆଉ ଯେ ନାଇଁ କାଟି ଯାଏ କେକ୍ ବୋଲୁଥିଲା। ତାର ବାପା ଯେ ତାକେ ୱେଟ୍ କରିଥିଲେ କେନ୍ତା କରି ଆତା ବେଲେ କେକ୍ କାଟୁଁ ବୋଲିକରି। ଆଉ ଯେ ମାନେ ସେ ଡରି କରି କ୍ୟାଣ୍ଡେଲ୍ ଫେର୍ ବାର ବାର ମାନେ ଜଲୁଥାଏ ଲିଭୁଥାଏ ବେଲେ ସେଥିର୍ଲାଗି ସେ ଡରି କରି ଆଉ ବିଲକୁଲ ବି ନାଇଁ ରହେଲା, ପଲାଲା। ନିଆଁକେ ତାକେ ବହୁତ ଡର ଲାଗ୍ସି। ଆଉ ଯେ ତାର୍ ମା ଡରାସି ତାହାକେ, ମାନେ ଲାଇଟର୍ ଡରେଇକି ରଖିଥିସି, କିଚେନ୍କେ ନାଇଁ ଆଇବା, ଗରମ ଜିନିଷ ନାଇଁ ଛୁଇଁବା ବୋଲିକରି। ତ ସେଥିର୍ଲାଗି ଛୁଆଟା ଡରି କରି ଥିସି। ସେ ମ୍ୟାଜିକ୍ କ୍ୟାଣ୍ଡେଲ୍ ବୋଧେ, ମ୍ୟାଜିକ୍ କ୍ୟାଣ୍ଡେଲ୍ ହେ। Happy birthday to you, happy birthday to dear Sanjay, happy birthday to you. Cake cutting ସରିଲା ପରେ ତାପରେ ଆରମ୍ଭ ହେସି ଆଉ ଗୋଟେ ମାନେ ମେନ୍ ମାନେ ସେରେମନି କହେସି ମୁଇଁ ସେଟାକେ, ସେଟା ହଉଛେ କେକ୍ ଇଟିଂ ସେରେମନି। ତ ମା'କେ ଖୁଆ ସରିଲା, ବାପାଙ୍କୁ ଖୁଆ ସରିଲା, ତାପରେ ଦିଆହେଲା ମିସେସ୍ ଖାଇଲେ, ତାରପରେ ମିସେସ୍ ଖୁଆଲେ ମାନେ ହଜବେଣ୍ଡକେ। ଇଟା ଚାଲିଲା ମାନେ କେକ୍ ଇଟିଂ ସେରେମନି। ଛୁଆଟା କିନ୍ତୁ ଖାଇବାର୍ ଲାଗି ମନା କରୁଥିଲା। ସୋହମ ଭଲସେ ଖାନା ପିନା ନାଇଁ କରିଥାଏ ଏ ଦିନ, ମାନେ ସନ୍ଧ୍ୟାରେ ଖାଇବାର୍ ଲାଗି ନାରାଜ ହେଲା, ଟିକେ ନ ଖାଇଲା, ତମେ ଖାଇଦିଅ ବୋଲି ସମସ୍ତଙ୍କୁ ଦଉଥିଲା। ଆଉ ପ୍ରାଂଶୀର ନଜର ଥିଲା କେକ୍ ଉପରେ, ସବୁ ଛୁଆମାନଙ୍କର ଯେନ୍ତା ରହେସି। ମୋର୍ ପ୍ରାଂଶୀ କେକ୍ ଖାଇବାର୍ ଲାଗି ବହୁତ ଭଲ ପାଏସି। ତ ମାନେ ଆମର୍ ଘରେ ଯେତେବେଲେ ବି ଆମେ କେକ୍ କାଟସୁଁ, ଆଗ ପ୍ରାଂଶୀ ଖାଏସି, ତାରପରେ ବାକି କଥାବାର୍ତ୍ତା ହେସି। ତ ପ୍ରାଂଶୀକେ ଦିଅ ବୋଲିକରି ମାନେ ଆଶା ମାନେ ବାର ବାର ସଞ୍ଜୟକେ କହୁତା। ତାପରେ ସଞ୍ଜୟ ସାଙ୍ଗେ ସାଙ୍ଗେ କାଟିଲେ କେକ୍, ଆର୍ ଫେର୍ ପ୍ରାଂଶୀକେ ଖୁଆଲେ। ଆଉ ପ୍ରାଂଶୀର କେକ୍ ଖାଇବାରଟା ଏଇଟା ଷ୍ଟାର୍ଟ ହେଲା, ମାନେ ପାର୍ଟି ସରବାର ତକ୍ ପ୍ରାଂଶୀ ମାନେ ଛୋଟ ଛୋଟ କରି ପିସ୍ ପିସ୍ କରି କେକ୍ ତାର ସାଇଡ଼୍ର କେକ୍ର ମାନେ ସାଇଡ଼୍ ପିସ୍ ମାନେ କେକ୍ର କେନ୍ ମାନେ ଚକୋ ପିସ୍ ହେଲା, କାଣା ହେଲା, ସବୁ ସେ ଖାଉଥିଲା। ତାପରେ ଆସିଗଲା ମାନେ ଆଶା ବନାଲା ମାନେ ହୋମମେଡ଼୍ କେକ୍। ତ ସଞ୍ଜୟ ଭାବୁଥିଲେ ଏଇଟା ରଜ କେକ୍ ବନା ହେଇଛେ, କିନ୍ତୁ ସେ ନେଇ ଜାନି ତାଙ୍କର ଲାଗି ସରପ୍ରାଇଜ୍ ଥିଲା। ଏଇଟା ଥିଲା ତାଙ୍କର ବର୍ଥଡେ କେକ୍ ଆଶାର ତରଫରୁ, ମାନେ ଦୁଇଟା ତ ଆଶା ତରଫରୁ ଏ, ଗୁଟେ ମଗାଲାଟା ଆର୍ ଗୁଟେ ଘରେ ବନାଲାଟା। ତ ବହୁତ ବଢ଼ିଆ ଲାଗଲା, ମାନେ ବର୍ଥଡେ ପାର୍ଟିଟା ବହୁତ ଖୁସି ଲାଗଲା। ତାପରେ ଇ କେକ୍ଟା ଅଲଗେଇ ଦିଅ ବୋଲିକରି ହେଟାକେ ମାନେ କହିଲି ମୁଇଁ ଯେ ହେଟା ମାନେ ନେଇଗଲେ। ଆଉ ତାପରେ ସେଟାକେ ମାନେ ରଖା ହେଲା କାଟିକିରି ସମସ୍ତଙ୍କୁ ମାନେ ଡିଷ୍ଟ୍ରିବ୍ୟୁଟ୍ କରବାର୍ ଲାଗି। ଆଉ ଯେ ତାପରେ ଆର୍ ଗୁଟେ କେକ୍ ଇଟା ତାଙ୍କର ଫ୍ୟାମିଲି ମିଶିକରି ମାନେ କାଟିଥିଲେ। ଆଉ ଆମର୍ ମା ଇଟା ଆସିଥିଲେ। ମା ଇହାଦେ ପୁରା ମେଲା ଦିଶୁଛନ୍। ଦେଖୁନ୍, ତାଙ୍କର ପ୍ରିୟୁ ତାଙ୍କର ପାଖେ ନାଇଁନ। ଯାହିଁ ଗୁଟେ ଗଲେ ବି ସେ ପ୍ରିୟୁକେ ଧରିଥିବେ ବୋଇଲେ ନାଇଁ ବୋଲସନ୍, ଆଉ ଯେ ମତେ ଦେ ବୋଲବେ, ଆଉ ଯେ ନିଜେ ସେ ପ୍ରିୟୁକେ ମାନେ ତାଙ୍କର ଧରିଥିବେ। ତାଙ୍କର ମାନେ ପର୍ସ ବାଗିଟା ପ୍ରିୟୁ ହେ, ମାନେ ହ୍ୟାଣ୍ଡବ୍ୟାଗ୍ରେ ପଇସା ଥିଲେ ଯେନ୍ତା ଲୋକ ଯତ୍ନ କରିକି ଧରିଥିସନ୍ ଯାହିଁ ଗଲେ ବି, ହେନ୍ତା ତାର୍ ମାନେ ପ୍ରିୟୁକେ ବି ସେ ପୁରା ଯତ୍ନ କରିକି ରହିଥିସନ୍, ତାଙ୍କର ସିନ୍ଧୁକ, ତାଙ୍କର ପେଡ଼ି ଆମର ପ୍ରିୟୁ। ତ ମାନେ ଏଇଟା ଫେର ଚାଲିଲା ଆଉ ଗୋଟେ cake cutting ceremony. Cake cutting ସାଙ୍ଗେ ଚାଲିଥିଲା ଫଟୋସୁଟ୍। ତ ଏଇଟା ପୋଜ୍ ଦିଆ ଚାଲିଥିଲା ତାଙ୍କୁ, ମାନେ ରହି ବସି ନି ଦଉथे ଆମେ ମାନେ ଚାଲ ଇଆଡ଼େ ପୋଜ୍ ଦିଅ, ଆମେ ଫଟୋ ଉଠାମୁ ବୋଲିକରି। ଆଉ ମାନେ କେକ୍ କଟିଂ ବି ହେଇଗଲା, ସେକେଣ୍ଡ କେକ୍ ବି କଟା ସରିଲା। ତାପରେ ଖାନା ପିନା ସବୁ ବାକି ରହେଲା। ଆଉ ଖାନା ପିନା ସରିଗଲା ପରେ ପାର୍ଟି ଖତମ। ତ ଇହାଦେ ଫେର୍ ଚାଲିଲା ଫଟୋସୁଟ୍, ମାନେ କେକ୍ ଖୁଆ ଇଟା ହିଁ ଚାଲିଲା, ବନେଇବେ ଚାଲିଲା। ତାରପରେ ଏଥର ଆମର ଖାନା ପିନା ଷ୍ଟାର୍ଟ। ଆମର୍ ମା ବାହାରେ ମାନେ କିଛି ଖାନ୍ ନେଇ, ହେଥର ଲାଗି ତାଙ୍କର୍ ଲାଗି ମୁଇଁ ବନେଇ କରି ଯାଇଥିଲି, ପରଟା ବନେଇ ଦେଇଥିଲି। ସକାଲୁ ତ ତରକାରୀ ରାତି ଲାଗି ବି ବନେଇ ଦେଇଥିଲି, ଦିନେ ଦିନେ ହେନ୍ତା କରସି, ଆପଣମାନେ ବି ଜାନିଛନ୍। ଆଉ ସକାଲୁ ଡାଲମା ବନେଇଥିଲି, ସେଟା ବି ଅଗଲି ଥିଲା। ତ ମା ହେଟା କେତେବେଲେ ପରେ କେକ୍ କଟିଂ ଯେନ୍ତା ସରିଲା, ମାନ୍ୟବର କହିଲେ ପ୍ରିୟୁକେ ଆଉ ମା'କେ ମୁଇଁ ଯାଏସିଁ ଛାଡ଼ି ଆଇମି ବୋଲିକରି। ଆଉ ଯେ ମାନେ ସେତେବେଲେ ଭିତରେ ମାନେ କାଁ ହେଲା କି ମାନେ ଇଟା ଫଟୋସୁଟ୍ ବି ଚାଲିଥିଲା, ତ ସଞ୍ଜୟକେ ଇଆଡ଼େ ଟିକେ ଦେଖ ବେଲାକେ ଲାଜ ହେଇଯାଉଥିଲେ ଏଇଟା ବୋଲି ରହ।
ତମର ଲାଗି ବ୍ଲଗ୍ ବନାମା, ତାପରେ ଦେଖମା କେତେ ଲାଜେ ହଉଛ ଯେ ବୋଲିକରି। ତାପରେ ଏଇଟା ସାମ୍ନା ଯେ ନାନୀ ଘରେ ଅଛନ୍, ତାଙ୍କର ଫ୍ୟାମିଲି, ତାଙ୍କର ପୁଅଟା ଶୋଇ ପଡ଼ିଥିଲା। ତ ସେମାନଙ୍କୁ ହେଟା ମାନେ ଫଟୋ ଉଠାବାର୍ ଲାଗି ରଖା ହେଲା। ସେମାନେ ତାଙ୍କର ତାମାନେ ଫଟୋ ଉଠାବାର୍ ଲାଗି ଇଟା ରେଡ଼ି ହେଉଥିଲେ। ଆଉ ବହୁତ ଭଲ୍ ଲାଗଲା ନାନୀ ଘର ସାଙ୍ଗେ ମିଶିକରି। ଆସ୍ମି ତ ବହୁତ ବଢ଼ିଆ ଛୁଆଟେ, ସ୍ମାର୍ଟ ଛୁଆଟେ, ଆଉ ବହୁତ ମିକ୍ସିଂ ନେଚର୍ର। ନାନୀ ବି ବହୁତ ମିକ୍ସିଂ ନେଚର୍ର। କମ୍ ଟାଇମ୍ ଲାଗି ମିଶବାକେ ମିଲଲା, କିନ୍ତୁ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ମିଶିକରି। ଆଉ ମାନେ ଏନ୍ତା ପଡ଼ିଶା ଯାର ଥିବା ତାକେ ବହୁତ ମାନେ ଭଲ୍ ଆଏ, ବହୁତ ଭଲ୍ ଲାଗୁଥିବା ମାନେ ମିଳିମିଶିକି ରହିବାଟା। ତ ପ୍ରାଂଶୀ ବି ଗଲା ମାନେ ସଞ୍ଜୟ ଘର ସାଙ୍ଗେ ଯାଇକରି ମିଶିକରି ମାନେ ତା ନାନୀ ଘର ଫ୍ୟାମିଲିରେ ମାନେ ଫଟୋ ଉଠାଲା। ଆଉ ଇଟା ନା ଫଟୋ ଉଠା ଉଠି ସବୁ ଚାଲିଲା। ତାପରେ ମା ଘରେ ବି ମା ବି ଫଟୋ ଫୁଟା ଉଠାଲେ। ଆଉ ତାପରେ ମା ଘରକେ ପଲେଇ ଆସିଥିଲେ। ଆଉ ଘରକେ ଆଇଲା ପରେ ମା କାହିଁ ତରକାରୀ ପତର ଖାଏସନ୍, ପରଟା କ୍ଷୀର କରିକିରି ଖାଇ ଦେଇକରି ପ୍ରିୟୁକେ ଧରିକିରି ଥିଲେ। ମାନ୍ୟବର ଫେର୍ ଛାଡ଼ିକରି ଆଇଲା ପରେ ଆସିଲେ ସେ ତାଙ୍କର ଖାନା ପିନା କରବାର୍ ଲାଗି। ଖାଇ ସାରିଲା ପରେ ମାନ୍ୟବର ଟାୟାର୍ଡ଼ ହେଇଯାଇଥିଲେ ବୋଲିକିରି ସେ 11:30 ବଜେଟେ ତାଙ୍କର ଖାନା ପିନା ସରିଲା, ସେ ଘରକେ ପଲାଲେ। ଆଉ ଆମେ ଗଲା ବେଲକେ 12 ଉପରେ ହେଇଥିଲା। ତ ଫ୍ରେଣ୍ଡସ୍, ମାନେ ଆମର ସମସ୍ତଙ୍କର ବୋଲେ କାଣା, ଆମର ଦୁହି ଘର ତ ଯାଇଥିଲୁ, ଦୁଇ ଜଣଙ୍କର ମାନେ ଗିଫ୍ଟ ଦିଆ ଦୁଇ ସରିଥିଲା ନ। ସଞ୍ଜୟ ପୁଅକେ ଆମେ ଦେଇଦେଲୁ ଗିଫ୍ଟ, ସେ ଦେଲା ନେଇକି ତାର ବାପାକେ। ଆଉ ଇଟା ମଉସା ଦେଖୁନ୍, ଆସ ଫଟୋ ଉଠାବ ବୋଲି ଡାକଲା ବେଲେ ଅଲଗା ଠିଆ ହେଇଛନ୍। ବୋଲେ ମଉସାକେ ମୁଇଁ ହେଟା ଖିଜଉଥିଲି, ମଉସା ପାଇଗଲେ ହିରୋଇନ୍, ଆର୍ କାଁ ହେଲା ଯେ ମାନେ ଯିବେ ହେଟାନେ ଫଟୋ ଉଠେଇ ମାଉସୀର ପାସ୍କେ ଠିଆ ହେଇ ବୋଲିକିରି କହୁଥିଲି। ଆଉ ଏଇଟା ମୋର ଭିଡ଼ିଓ ସୁଟିଂ ଚାଲିଥିଲା, ଫଟୋ ଉଠା ବି ଚାଲିଥିଲା। ତ ଏଇଟା ଥିଲା ସୋହମର ତରଫରୁ ଗିଫ୍ଟ, ଆଉ ସଞ୍ଜୟ ଯେନ୍ ଡ୍ରେସ୍ ପିନ୍ଧିଛନ୍ ହେଟା ଥିଲା ଆଶା ତରଫରୁ ଗିଫ୍ଟ। ଆଉ ମାନେ ଟୋଟାଲ୍ ପାର୍ଟି ଅର୍ଗାନାଇଜେସନ୍ ମାନେ ଯେନ୍ ଅର୍ଗାନାଇଜ୍ କରବାର ମାନେ କ୍ରେଡ଼ିଟ୍ ଯାଉଛେ ଆଶାକେ, ତାଙ୍କର ମିସେସ୍ ଆଶାକେ। ଆଉ ମାନେ ନାନୀ ହେଲ୍ପ କରିଥିଲେ, ନାନୀ ଯେନ୍ ଗିଫ୍ଟ ଧରଉଛନ୍ ଧର ବୋଲିକରି ମାନେ ସେ ନାନୀ ହେଲ୍ପ କରିଥିଲେ। ନାନୀ ବନେଇଥିଲେ କ୍ଷୀରି ଆଉ ଯେ ପନିର ମାନେ କାବଲି ତରକାରୀ। ଆଉ ମାନେ ଆଶା ଦହିବଡ଼ା ବନେଇଥିଲା, ପୁରୀ ବନେଇଥିଲା, ମାନେ ପୁରୀ ଚଟକି ଟିକେ ମାନେ ରେଡ଼ି କରିଥିଲା। ମିଶିକରି ସଭେ ବନାଲୁ ପୁରୀ, ବହୁତ ବଢ଼ିଆ ଲାଗଲା। ଫ୍ୟାମିଲି ଫଙ୍କସନ୍ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ମାଉସୀ ମଉସା ବି ଆମକୁ ବହୁତ ସୌକି କରସନ୍। ତାପରେ ଏଇଟା ଥିଲା ଗିଫ୍ଟ ଭିତରେ, ଆମେ ଗିଫ୍ଟ ଖୁଲ, ଗିଫ୍ଟ ଖୁଲ ଦେଖମୁ ବୋଇଲୁ, ବୋଲେ ଏଟା ଖୁଲଲେ। ତ ଏଇ ଗିଫ୍ଟ ଭିତରେ ବ୍ଲାକ୍ କଲର୍ କେ କପ୍ ଥିଲା। କିନ୍ତୁ ଏଇଟା ଜାଣିଛନ୍ ଆପଣମାନେ ପ୍ରାୟ ଯେନ୍ମାନଙ୍କର ମାନେ ୟୁଜ୍ କରୁଥିବେ ଜାନିଥିବେ, ବହୁତ ଲୋକ ଜାଣିଥିସନ୍ ଯେ ଏଇଟା ହଉଛେ ସେ ମ୍ୟାଜିକ୍ କପ୍। ଇତାର ଉପରେ ଗରମ ପାଏନ୍, ଇତାର ଭିତରେ ଗରମ ପାଏନ୍ ଭରିଦେଲେ ତାପରେ ଫଟୋ ମାନେ ସବୁ ଉଭରି କରି ଆସବା। ତ ସଞ୍ଜୟ ତାଙ୍କର ପୁଅକେ ଭୁତଉଥିଲେ, ଖାଉନି ଥାଇ ସେ ବୋଲେ ତାକେ କେତେବେଲେ ମନ ବେହେଲାଲେ ଟିକେ ଖାଇବା ବୋଲିକିରି, ଦେଖ ଏଇଟା ସୋହମ ଗିଫ୍ଟ କରିଛେ ବୋଲିକରି ଏଇଟା ସବୁ ଦେଖଉଥିଲେ। ଆଉ ଯେ ମାନେ ବହୁତ ଖୁସି ଲାଗଲା ସବୁ। ଏଇଟା ନାନୀର ପୁଅ ବି ପଲେଇ ଆସିଲା। ଇ ବାବୁଟା ବହୁତ ଆକ୍ଟିଭ ଅଛେ, ବଢ଼ିଆ ଅଛେ। ପ୍ରାଂଶୀକେ ପୁରା ମାନେ ଉଲେଇ ହେଇକରି ମାନେ ପିଟି ଧାଉଁଥାଏ, ପୁରା ବଢ଼ିଆ ହେଇଛେ ଛୁଆଟା। ଆଉ ସଞ୍ଜୟ ଘର ଫ୍ୟାମିଲିରେ ଏଇ ଛୁଆଟା ମାନେ ପ୍ରାୟ ଟାଇମ୍ ରହିଯାଏସି, ତାକେ ବହୁତ ଭଲ ଲାଗ୍ସି, ଫ୍ୟାମିଲି ପ୍ରତି ତାର ଆଟାଚମେଣ୍ଟ ବହୁତ ବଢ଼ିଆ ଅଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଗିଫ୍ଟ। ତ ଗିଫ୍ଟକେ ମୁଇଁ ଇଟା ମାନେ ନିଜେ କିନ୍ଦ୍ରେ କିନ୍ଦ୍ରି ଆପଣମାନଙ୍କୁ ଇଟା ଦେଖଉଛେ। ହ୍ୟାପି ବର୍ଥଡେ ଲେଖା ହେଇଛେ। ଇଟା ତାଙ୍କର ମାନେ ତିନି ଜଣଙ୍କର ଫଟୋ ଅଛେ, ହଜବେଣ୍ଡ ୱାଇଫ୍ ଆଉ ଛୁଆର। ଆଉ ସିଆଡ଼େ ଗୋଟେ ଫଟୋ ଅଛେ ମାନେ ସଞ୍ଜୟ ଆଉ ଯେ ସୋହମର, ତାଙ୍କର ପୁଅର। ତ କେତେ ସୁନ୍ଦର ଲାଗୁଛେ ଗିଫ୍ଟଟା, ବହୁତ ବଢ଼ିଆ ଲାଗଲା। ଏଇଟା ଗୋଟେ ମେମୋରେବୁଲ୍ ଜିନିଷ, ମାନେ ବହୁତ ଖୁସି ଲାଗ୍ସି ଏନ୍ତା ଜିନିଷ ମାନେ। ଆଉ ଯେ ମାନେ ବହୁତ ବଢ଼ିଆ ଲାଗଲା ମୋତେ ବି ଗିଫ୍ଟଟା। ବର୍ଥଡେ ପାର୍ଟିର ମେନ୍ କାମ କେକ୍ କଟିଂ, କେକ୍ ଇଟିଂ। ତାପରେ ଗିଫ୍ଟ ଦିଆ ଦୁଇ ସବୁ ସରିଲା ପରେ ରହିଲା ଡିନର ବାକି। ତ ଦେଖିଲେ ୟମି ୟମି ଦହିବରା, ମସଲା ପୁରୀ ଆଉ ପନିର ଛୋଲେ ତରକାରୀ, ଆଉ ତାର ସାଙ୍ଗେ ବନିଛେ କ୍ଷୀରି। ମାନେ ଏଇଟା ହଉଛେ ମିଠା କ୍ଷୀରି, କମ୍ ପରିମାଣରେ ବନା ହେଇଥିଲା, ଆଉ ଟିକେ କମ୍ ମିଠା କ୍ଷୀରି ମାନେ ବନା ହେଇଥିଲା ସମକର ଲାଗି। ମାନେ ନର୍ମାଲ ମିଠା ଯେନ୍ତା ରହିବାର କଥା ସେନ୍ତା ଥିଲା। ବହୁତ ଟେଷ୍ଟି ବନିଥିଲା, ନାନୀ ବହୁତ ଭଲ ବନେଇଥିଲେ। ଆଉ ଏଇଟା ନାନୀ ଆଉ ମାନେ ଆସ୍ମି କରି ମିଶିକରି ବଢ଼ା ବୁଢ଼ି କରୁଛନ୍। ତ ଆସ୍ମି ମାନେ ଯେନ୍ ମାନେ ବହୁତ ଗୋଟେ ପ୍ରମ୍ପ୍ଟ ଛୁଆଟେ, ବହୁତ ବଢ଼ିଆ ଲାଗଲା ତାକେ ଦେଖିକରି। ନାନୀ ବି କହୁଥିଲେ ବହୁତ ହେଲ୍ପ କରସି ରେ ସେ, ଆଉ ମାନେ ଦେଖବ ତୁମର ବି ମାନେ ଦୁଃଖ ଯିବା, ତୁମର ଛୁଆମାନେ ବଡ଼ ହେଇଗଲେ ବୋଲି କହୁଥିଲେ। ତାପରେ ଏଇଟା ବଢ଼ା ବୁଢ଼ି ସବୁ ମେଲ୍ ମାନଙ୍କର ଲାଗି ଚାଲିଥିଲା। ମେଲ୍ ମାନେ ଏକା ସାଙ୍ଗେ ଖାଇ ବସିଲେ। ପ୍ରାଂଶୀ ତାର ବାପା ସାଙ୍ଗେ ଯାଇ ଆସିକରି ମାନେ କେକ୍ ଟିକେ ଟିକେ ଖାଉଥିଲା। ପୁରୀ ଗୋଟେ ସେ ମାନେ ଆସୁନ୍ ସାର୍ ମାନେ ଖାଇଥିଲା। ତ ମାନେ ତାର ଖାନାଟା କମ୍ପ୍ଲିଟ୍ ହେଇଗଲା, ସେ ହେତ୍କି ଖାଏସି, ଆପଣମାନେ ବି ଜାଣିଛନ୍। ତାପରେ ଆମେ ମାନ୍ୟବର ଖାଇକରି ଘରକେ ଆସୁନ୍ ଆସିଲା ବେଲେ 11:30 ହେଇଥିଲା ନ। ମା ଓ ପ୍ରିୟୁ ଏକଲା ଥିଲେ ବୋଲି ଆଇଲା ବେଲେ ସେ ପ୍ରିୟୁ କାନ୍ଦୁଥିଲା। ମୁଇଁ ମାନେ ସେ ଏବେ ଜାନି ପାରିଲାନ, ମାନେ ମୋର୍ନୁ ଡିଟାଚ୍ ହେଲେ ସେ କାନ୍ଦସି। ଆଉ ଯେ ମାନେ ଏଇଟା ଆଶା ପୁରୀ ବେଲୁଥିଲା। ମିଶିକରି ଆମେ ତିନି ଜଣ ଯାର୍ ହାତେ ଯେତେବେଲେ ହେଲା ପୁରୀ ଛନାଛୁନି ବଲା ବୁଲି କରୁଥିଲୁ, ଏନ୍ତା କରିକିରି ଚାଲିଥିଲା। ଆଉ ଆସ୍ମି ପଚରେଇ ଯାଇଥିଲା କିଏ କାଣା ଖାଇବେ ଯେ। ଏନ୍ତା କରିକରି ମାନେ ସବୁ ଫଙ୍କସନ୍ଟା ବହୁତ ବଢ଼ିଆ ସେ ହେଲା, ବହୁତ ବଢ଼ିଆ ଲାଗଲା। ଆମେ ଯେତେବେଲେ ଖାଇଲୁ, ଖାଇ ପିଇକିରି ବାହାରୁନ୍ ବାହାରୁନ୍ ସେ 12 ଉପରେ ହେଇଯାଇଥିଲାନ। ଆଉ ମାନେ ପାର୍ଟିଟା ବହୁତ ବଢ଼ିଆ ଥିଲା। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।